ଭକ୍ତ ବଳରାମ ଦାସ। ଜଗନ୍ନାଥ ମହାପ୍ରଭୁଙ୍କୁ ବଳରାମ ଦାସ ଅନ୍ୟ ଭକ୍ତମାନେ ତ ବିଭିନ୍ନ ଦୃଷ୍ଟିରେ ଦେଖିଥାନ୍ତି, କିନ୍ତୁ ବଳରାମ ଦାସ ତାଙ୍କୁ ଅଜା ବୋଲି ଭାବିଥାନ୍ତି। ଅଜା ଆଉ ନାତିର ସମ୍ପର୍କରେ ସବୁବେଳେ ଥଟ୍ଟା ତାମସା ହେବା, ଗେଲ ତାମସା ହେବା ବଳରାମ ଦାସଙ୍କର ଗୋଟେ ଅଭ୍ୟାସରେ ପଡ଼ିଯାଇଥିଲା। ସେହି ବଳରାମ ଦାସ ସବୁବେଳେ ତ ସମୟ ସମାନ ନଥାଏ। ମଣିଷର ବୟସ ବଢ଼େ, ବୟସ ବଢ଼ିଲେ ଦୃଷ୍ଟିଶକ୍ତି କମିଯାଏ, ଲୋମ ସବୁ ଚମ ସବୁ ଲୋମ ସବୁ ଧଳା ହେଇଯାଏ, ଚମ ସବୁ ଧୁଡ଼ ଧୁଡ଼ ହେଇଯାଏ, ଚାଲିବାର ଶକ୍ତି କମିଯାଏ, ଅଣ୍ଟା ନଇଁଯାଏ। ଠିକ୍ ସେମିତି ଏକ ଅବସ୍ଥା ହେଇଥିଲା ବଳରାମ ଦାସଙ୍କର। ପରିଣତ ବୟସରେ ପହଞ୍ଚିଲେ। ଶ୍ରୀକ୍ଷେତ୍ରକୁ ଆସିବାକୁ ବଳରାମ ଦାସଙ୍କର ଭାରି ଆଗ୍ରହ ଥାଏ ଏବଂ ଭାରି ଶ୍ରଦ୍ଧା ଥାଏ। ଆରେ, କାଳିଆ ଠାକୁର ପାଖକୁ ଯିବାକୁ କାହାର ଶ୍ରଦ୍ଧା ନ ରହିବ କହିଲେ? ଯଦି ଆଜି ରାତିରେ କିଏ କହିଦେବେ କାଲି ସକାଳେ ସକାଳେ ଚାଲ ପୁରୀ ଯିବା, ମୁଁ ସମସ୍ତ କଥା ବୁଝିଦେବି, ଆମେ ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା ନା।